ଆନ୍ଦୋଳନଟା ଦୀର୍ଘ 1981 ମସିହାରୁ ଚାଲି ଆସିଛି। ଆମର ମୁଖ୍ୟ ଦାବି ହେଲା ଯେ ଅନୁସୂଚିତ ଜାତି ତାଲିକା ତାର ତିଆରି କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଅସ୍ପୃଶ୍ୟତା କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହଜାର ହଜାର ବର୍ଷ ଧରିକି ଅବହେଳିତ ହେଇଥିବେ, ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ରଖିବା କଥା। କିନ୍ତୁ ଏମାନେ କୌଣସି ପ୍ରକାର ଅଛୁଆଁ ନାହିଁ ନ ହୋଇକରି ଏମାନେ 2002 ମସିହାରେ ଅନୁସୂଚିତ ଜାତି ତାଲିକାରେ ସେମାନେ ମିଶିଲେ। ଏହା ପୂର୍ବରୁ 1981 ମସିହାରୁ ସେମାନେ ଏଇଟା ନେଉଛନ୍ତି। ପ୍ରକୃତରେ ଆମ ସମାଜର ଗୋଟେ ମେହେନ୍ତର ସମାଜ ଅଛନ୍ତି, ଯେଉଁମାନେ ଅଛୁଆଁ କ୍ୟାଟାଗୋରୀର, ତାଙ୍କୁ ନିଆ ହେଇପାରୁନି, ଅଥଚ ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ନିଆ ହେଇଛି, ଯାହାଦ୍ୱାରା ଆମେ 85 ଲକ୍ଷରୁ 90 ଲକ୍ଷ ପ୍ରାୟ ଅନୁସୂଚିତ ଜାତିର ପ୍ରକୃତ ଲୋକ ଅଛୁ। ଏଇ 5-7 ଲକ୍ଷ ଏଇ ଯେଉଁ ଛୁଆଁ ଲୋକ, ଏମାନେ ଆମ ସବୁ ଅଧିକାର ନେଇଯାଉଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଏପରି ପରିସ୍ଥିତି ହେଇଛି ଯେ ରାଜନୈତିକ ପଦପଦବୀରେ, ସରକାରୀ ପଦପଦବୀରେ ସେମାନେ ପ୍ରାୟ 40-50 ଭାଗ ନେଇଯାଉଛନ୍ତି। ଆମେ ବିଗତ ଦିନରେ ଆମର ବଲାଙ୍ଗୀର ଜିଲ୍ଲାରେ, ସୋନପୁର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ବହୁତ ଗୁଡ଼ାଏ ଆନ୍ଦୋଳନ ହେଇଥିଲା। ଏଇଠି ବି ଆନ୍ଦୋଳନ ହେଇଛି। କିନ୍ତୁ ସରକାର ଗୋଟେ ଛୁଆଁ ଜାତିକୁ ଅନୁସୂଚିତ ଜାତି ଭିତରେ ଇଏ ରଖିଦେଇକରି ସେମାନେ ଆମର ଯେଉଁ ସୁବିଧା ସୁଯୋଗକୁ ନେଇଯାଉଛନ୍ତି। ଏହାର ପୃଷ୍ଠପୋଷକତାରେ 1997 ମସିହାରେ କଂଗ୍ରେସ ସରକାର ଏମାନଙ୍କୁ ଭର୍ତ୍ତି କରିବା ପାଇଁ ସଜେଷ୍ଟ କରିଥିଲା। 2002 ମସିହାରେ ଭାରତ ସରକାର, ସେ ସମୟରେ ବିଜେପି ଥିଲା, ସେ ତାକୁ ଗ୍ରହଣ କରିନେଲା ଅନୁସୂଚିତ ଜାତି ତାଲିକାରେ। ଆଉ 2002 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ି ସରକାର ତାକୁ ଅନୁସୂଚିତ ଜାତି ତାଲିକାରେ ରଖିଛି। ତ ଆମର ବିଜେପି, ବିଜେଡ଼ି, କଂଗ୍ରେସ ତିନିଟା ସରକାରକୁ ଚେତାବନୀ ଯେ ଆସନ୍ତା ନିର୍ବାଚନରେ ସେମାନେ ଯଦି ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାହାର ନ କରିବେ, ବାଧ୍ୟ ହେଇକରି ଆମର ଯେଉଁ 85 ଲକ୍ଷ ଲୋକ ଅଛୁ ତାଙ୍କୁ ଜବାବ ଦେବୁ, ଦୃଢ଼ ଜବାବ ଦେବୁ। ଆଉ ଏଇ ସରକାରକୁ ଆମେ ନିହାତି ବିରୋଧ କରିବୁ। ପାର୍ଟିକୁଲାରଲି ଆମର ଏବେ ଏବେ ଭାରତ ସରକାର ଚିଠି ଲେଖିଛନ୍ତି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆବାହକଙ୍କୁ ଯେ ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ଆମେ ବାହାର କେମିତି କରିବୁ, ତୁମ ପାଖରେ ଓଡ଼ିଶା ସରକାରର ସଜେସନ୍ ନାହିଁ।
ଆଉ ୟୁନାଇଟେଡ଼ ଫୋରମ୍ର ମୁଁ ଆଦିବାସୀ ଏବଂ ଦଳିତ ଲୋକମାନଙ୍କ ପାଇଁ କାମ କରୁଛି। ସେଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଦୁଃଖ ଏବଂ ପରିତାପର ସହିତ କହିବାକୁ ପଡ଼ୁଛି, ଧୀବର କେଉଟ ଏମାନେ ଯେଉଁମାନେ ଆସିଛନ୍ତି ଅନୁସୂଚିତ ଜାତି ତାଲିକାକୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଅସ୍ପୃଶ୍ୟ ନୁହନ୍ତି ଏବଂ ବିଶେଷ ଭାବରେ ସେମାନେ ଜେନେରାଲ ଲୋକଙ୍କ ସହିତ ଚଳପ୍ରଚଳ କରିବା ସହିତ ସେମାନେ ନିଜକୁ କେବେ ଅସ୍ପୃଶ୍ୟ ବା ଦଳିତ ମନେ କରନ୍ତି ନାହିଁ। କିନ୍ତୁ ଏବେ ସିଏ ଆମର ଯେଉଁ ସରକାର ଯେଉଁ ସାମାନ୍ୟତମ ସାହାଯ୍ୟ ସହଯୋଗ ଦେଉଛନ୍ତି ଦଳିତମାନଙ୍କ ପାଇଁ, ସେଥିରୁ ସିଂହଭାଗ ସିଏ ନେଉଛନ୍ତି। ମୁଖ୍ୟ ଦାବି ହେଉଛି କେଉଟ କୈବର୍ତ୍ତମାନଙ୍କୁ ଏସ୍ ସି, ଯେଉଁମାନେ କି ବ୍ୟାକ୍ ଡୋରରେ ଆସିଛନ୍ତି, ସେମାନଙ୍କୁ ଏସ୍ ସି ତାଲିକାରୁ ହଟାଯାଉ। ଏବଂ ଆହୁରି ଗୋଟେ ଦୁଃଖ ଏବଂ ପରିତାପର କଥା, ମେହେନ୍ତର ସମାଜ ଆଜି ସବୁଠୁ ନିମ୍ନ, ଯାହାକୁ ଆପଣ ଅସ୍ପୃଶ୍ୟ ଭାବରେ ଗ୍ରହଣ କରିଛନ୍ତି, ସବୁଠୁ ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କୁ ସରକାର ସଂରକ୍ଷଣ ବ୍ୟବସ୍ଥାରେ ଉଚ୍ଛେଦ କରିଛନ୍ତି, ବାଦ ଦେଇଛନ୍ତି। କିନ୍ତୁ ଯେଉଁମାନେ ସଂରକ୍ଷଣର ବହୁ ଉର୍ଦ୍ଧ୍ୱରେ, ସେମାନଙ୍କୁ କେଉଟ କୈବର୍ତ୍ତମାନଙ୍କୁ ସଂରକ୍ଷଣର ସୁବିଧା ଦେଇଛନ୍ତି।
Press the subscribe button to stay updated.